ଆମ୍ବ ନେବ କି, କୋଳି ନେବ କି? ଆମ୍ବ ନେବ କି, ମୋ କୋଳି ନେବ କି? ଆମ୍ବ ନେବ, ଆମ୍ବ ନେବ, କୋଳି ନେବ, କୋଳି ନେବ। ମୁଁ ଆମ୍ବ ଆଣିଛି, ମୁଁ କୋଳି ଆଣିଛି। ଆସ କିଏ ନେବ ମୋର ପାଚିଲା ଆମ୍ବ, ଆସ କିଏ ନେବ ମୋର ପାଚିଲା ଆମ୍ବ, ଆସ କିଏ ନେବ ମୋର ପାଚିଲା ଆମ୍ବ, ଏ ବାବୁ ଆସ କିଏ ନେବ ମୋର ପାଚିଲା ଆମ୍ବ। ନିଅ ଗୋ ମା ମୌସୀ, ନିଅ ଗୋ ନାନୀ, ସଜ ଫର ଫର ଆମ୍ବ ଦେଖ ଭାଇ ନା ନାନୀ, ସଜ ଫର ଫର ଆମ୍ବ ଦେଖ ଭାଇ ନା ନାନୀ। ନ ରଖିଲେ ଚାଲିଯିବି ଅନ୍ୟ ଦେଶକୁ ପୁଣି, ନ ରଖିଲେ ଚାଲିଯିବି ଅନ୍ୟ ଜାଗାକୁ ପୁଣି। ଏ ଆସ କିଏ, ଆସ କିଏ ନେବ ମୋର ପାଚିଲା ଆମ୍ବ, ଆସ କିଏ ନେବ ମୋର ପାଚିଲା କୋଳି। ନିଅ ଗୋ ମା ମାଉସୀ, ନିଅ ଗୋ ନାନୀ, ନିଅ ଗୋ ମା ମାଉସୀ, ନିଅ ଗୋ ନାନୀ। ଆସ କିଏ, ଆସ କିଏ ନେବ ମୋର ପାଚିଲା ଆମ୍ବ, ଏ ଆସ କିଏ ନେବ ମୋର ପାଚିଲା କୋଳି। ଏ ଆମ୍ବବାଲି, କଣ କଣ ଆମ୍ବ ଆଣିଛୁ କି?
ବାଙ୍ଗିଣ ପୁଲି ଆମ୍ବ, ଠୁରି ଆମ୍ବ, କଲମି ଆମ୍ବ, କୋଳି ନବ କୋଳି।
କଣ କୋଳି ଆଣିଛୁ?
ବର କୋଳି, ନର କୋଳି, ବଉଳ କୋଳି, କଣ୍ଟେଇ କୋଳି।
ହେଲେ ଦରଟା କହୁନୁ।
5ଟା ନେଲେ 7 କଉଡ଼ି, 3ଟା ନେଲେ 2 କଉଡ଼ି।
ହେଲେ ସତ କଥା କହ, କେତେ ଟଙ୍କାରେ ଦେବୁ, କେତେ କଉଡ଼ିରେ ଦେବୁ, କେତେ କଉଡ଼ିରେ ଦେବୁ, ସତ କଥା କହ।
ହେଲେ 3 କଉଡ଼ିରେ ଦେବି ବାବୁ।
ଆମେ ଏଠି କିଏ ରଖିବା ଲୋକ ନାହିଁ। ଏପଟୁ ଗଲେ ଧବଳ ଶ୍ୟାମଳ ବର୍ଣ୍ଣର ଦୁଇ ଜଣ, ତାଙ୍କେ ନିଶ୍ଚୟ ରଖିବେ, ତାଙ୍କୁ ଭାରି ତୃଷା ହେଉଛି।
ହଁ, ଯାଉଛି ବାବୁ।
ଆସ କିଏ ନେବ ମୋର ପାଚିଲା ଆମ୍ବ, ଆସ କିଏ ମୋର ନେବ ପାଚିଲା କୋଳି, ଆସ କିଏ ମୋର ନେବ ପାଚିଲା ଆମ୍ବ, ଆସ ମୋର ନେବ ପାଚିଲା କୋଳି। ମୁଁ ତ୍ରିପତି ଶବରୁଣୀ, ବଣ ପାହାଡ଼ରେ ବୁଲି ବୁଲି ମୋ ଦିନ ସାର। ଆମ୍ବ ନେବ, ଆମ୍ବ ନେବ, ଆମ୍ବ କିଏ ନେବ? ଓ ଆମ୍ବ ନେବ, ଆମ୍ବ ନେବ, ଆମ୍ବ କିଏ ନେବ? ଆସ ଗୋ ମୋ ମା ମାଉସୀ, ଆସ ଗୋ ନନା, ଆସ ଗୋ ମୋ ମା ମାଉସୀ, ଆସ ଗୋ ନନା। ଆସ କିଏ ନେବ ମୋର ପାଚିଲା ଆମ୍ବ।
ଏଇ ତ ଦୁଇ ଜଣ ଶ୍ୟାମଳ ଧବଳ ଦୁଇଟି ଭୋକିଲା ଏଇ ପଥ ଦେଇ ଆସୁଛନ୍ତି। ତାହେଲେ ନିଶ୍ଚୟ ମୋଠୁ ଆମ୍ବ କିଣି ନେବେ। ତେବେ ଆସନ୍ତୁ ସେମାନେ। କୋଳି ନେବ କୋଳି?
କିଏ ତୁମେ ମା? ମତେ ଭାରି କ୍ଷୁଧା ହେଲାଣି, ମୋର ଉଦର ଜଳି ଯାଉଅଛି। ତୁମ ତାଟରେ କଣ ଧରିଛ, ସେଥିରୁ ମତେ ଖାଇବାକୁ ଦିଅ ମା।
ବାବୁ, ଆଜି ମୁଁ ଦିନ ସାରା ବୁଲି ବୁଲି ଥକିଗଲି ବାବୁ, କିଛି ସୁଆଦିଆ ଫଳ ମିଳିଲା ନାହିଁ। ଏଇ ଆମ୍ବ ଗଣ୍ଡାଏ ମିଳିଲେ ବାବୁ, ତୁ ଖାଇବୁ?
ହଁ ମା, ମୁଁ ନିଶ୍ଚୟ ଖାଇବି।
ତାହେଲେ ନେ ରେ ବାବୁ ନେ।
ମା, ଯଦି ଏ ଆମ୍ବ ମିଠା କି ଆମ୍ବିଳି ମୁଁ ଜାଣିନାହିଁ। ଯଦି ଆମ୍ବିଳି ହୋଇଥାଏ ତେବେ ତୁମର ବହୁତ ଅନିଷ୍ଟ ହେବ। ତେଣୁ ତୁମେ ଏହାକୁ ଚାଖିଦିଅ, ତାପରେ ମୁଁ ଖାଇବି।
ନାଇଁ ନାଇଁ ବାବୁ, ମୁଁ ଜାତିରେ ସବୁ ଋଣୀ, ମୋ ଅଇଁଠା ତୁ ଖାଇବୁ?
ହଁ ମା, ମୁଁ ନିଶ୍ଚୟ ଖାଇବି।
ତାହେଲେ ମୁଁ ଚାକି ଦଉଛି ବାବୁ।
ସେ ତ ଶବରୀ ଅଇଁଠା ଖିଆରେ, ସେ ତ ଶବରୀ ଅଇଁଠା ଖିଆ, ସେ ତ ଶବରୀ ଅଇଁଠା ଖିଆରେ, ସେ ତ ଶବରୀ ଅଇଁଠା ଖିଆ। ମିଛେ ବୋଲାଉଛ, ମିଛେ ବୋଲାଉଛ ପତିତ ପାବନ, ଇଡ଼ିକି ସେ ମହାପିଆ। ସେ ତ ଶବରୀ ଅଇଁଠା ଖିଆରେ, ସେ ତ ଶବରୀ ଅଇଁଠା ଖିଆ। ଦିନେ ସୁଦାମାର ଖୁଦ ଭଜା ପାଇଁ ରଙ୍କପଣ ତାର କି ଜାଣେ ନାହିଁ। 60 ପଉଟି, 60 ପଉଟି ରୁଚୁ ନାହିଁ ବୋଲି ବୋଲାଉଛ ବଡ଼ ଖିଆରେ, ସେ ତ ଶବରୀ ଅଇଁଠା ଖିଆରେ, ସେ ତ ଶବରୀ ଅଇଁଠା ଖିଆ।
ମୁଁ ଧନ୍ୟ ହେଇଗଲି ପ୍ରଭୁ, ମୁଁ ଧନ୍ୟ ହେଇଗଲି।
ତୁମର ପରିଚୟ ମା?
ମୋର ପରିଚୟ, ମୋର ମାତା କିଏ ମୁଁ ଜାଣେ ନା ବାବୁ। ମୋର ପିତା କଇଁତା ଶବର। ପିତା ମୋର ଚାଲିଗଲେ ତପସ୍ୟା କରିବାକୁ ଋଷିଙ୍କ ସଙ୍ଗରେ। ହେଲେ ପ୍ରଭୁ, ତୁମର ପରିଚୟ ଦେଇ ସଂଶୟ ମୋ ଦୂର କର ମନୁ।
ମୋର ପରିଚୟ?
ହଁ ହଁ, ତମର ପରିଚୟ।
ପିତାଙ୍କ ସତ୍ୟପାଳନାଥେ 14 ବର୍ଷ ବନବାସ ଆମର। ସଙ୍ଗରେ ଥିଲେ ମୋର କନିଷ୍ଠ ଭାଇ ଲକ୍ଷ୍ମଣ ଆଉ ମିଥିଳା ଦେଶର ଜନକ ମହର୍ଷିଙ୍କ କନ୍ୟା, ନାମ ତାଙ୍କର ସୀତା। ଭାଇ ଭାର୍ଯ୍ୟା ଘେନି ଆସି ପଞ୍ଚବଟୀରେ କରିଥିଲି ବାସ। ଲଙ୍କାର ରାବଣ ସୀତାକୁ ମୋର ନେଇଛି ଚୋରାଇ। ତାପରେ ଜଟାୟୁ ପୁଣି ଦେଲେ ଉପଦେଶ, ଯଦି ସୁଗ୍ରୀବଙ୍କ ସଙ୍ଗେ କରିଲେ ମୈତ୍ରତା, ପ୍ରାପ୍ତ ହେବେ ଜନକ କୁମାରୀ।
ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି। ପ୍ରଭୁ, ମୁଁ ଖୁଆଇ ମୁଁ ଆଜି ସାର୍ଥକ କଲି। ହେଲେ ପ୍ରଭୁ, ସୀତାଙ୍କୁ ପାଇବାକୁ ହେଲେ ତୁମେ ଏଇ ପଥେ ଦେଇ ଯାଅ, ସେଠାରେ ଗାଈ ଗୋଠାଳ ପଡ଼ିବ। ସେଇ ପଥେ ଦେଇ ଗଲେ ଫମ୍ପା ସରୋବର ପଡ଼ିବ। ତାପରେ ଯିବେ ଋଷ୍ୟମୁଖ ପର୍ବତକୁ, ସେଠାରେ ରହୁଛନ୍ତି ସୁଗ୍ରୀବ। ତାଙ୍କ ସଙ୍ଗରେ ମୈତ୍ରତା ସ୍ଥାପନ କଲେ ପ୍ରାପ୍ତ ହେବେ ଜନକ କୁମାରୀକୁ। ପ୍ରଭୁ, ଏତିକି କହି ସୁଦାମକୁ ମୋର ପ୍ରଣାମ ଶ୍ରୀଚରଣେ ତବ।
ତେବେ ଯିବା ପୂର୍ବରୁ ମୁଁ ମୋ ମନରେ ଯାହା ଦୁଃଖ ଥିଲା ତୁମେ ତାହା ସୁଖ ପରି କହିଗଲ। କୌଶଲ୍ୟା ମାତା ମଧ୍ୟ ଏତିକି ସ୍ନେହ କେବେ କରାଇ ନଥିଲେ। ତେଣୁ ମୁଁ ତୁମ ପାଖରେ ଋଣୀ ହୋଇ ରହିଲି ମା। ଏଇ ଋଣ ଲାଘବ ହେବ ଦ୍ୱାପର ଯୁଗରେ।
ତୁମେ ଯିବ ବୈକୁଣ୍ଠପୁର, ସେତେ ଆଉ ତୁମେ ଯିବ ଆଜୀବନ ବୈକୁଣ୍ଠପୁର। ତେବେ ଯାଅ।
ତେବେ ଯାଉଅଛି ପ୍ରଭୁ, ପ୍ରଣାମ।
ଲକ୍ଷ୍ମଣ, ଆଗରେ ଗାଈ ଗୋଠୁଆଳ ପଡ଼ିବ, ତୁ ସେଠାରୁ କିଛି କ୍ଷୀର ଆଣେ, କ୍ଷୀର ପାନ କରି ଚାଲିଯିବେ ଆମେ ଋଷ୍ୟମୁଖ ପର୍ବତେ। ନେଇଥାଅ ବାବୁ ଏଇ ମୁଦିକାଟି, ସେମାନଙ୍କୁ ଦେଲେ ସେମାନେ କ୍ଷୀର ଦେବେ।
ତେବେ ମୁଁ ଆସୁଛି ପ୍ରଭୁ।